ଇଏ ବି କେଜିଏଫ୍, ଇଏ ତିନିଟା ହାର୍ଲି, ଇଏ ବି ତିନିଟା କେଜିଏଫ୍। ତ ଗାଡ଼ି ବି ମଡ଼େଲ। ତ ଏଇଟା ସବୁ ହାର୍ଲି ଦୁଇଟା ଥୁଆ ହେଇଛି, ଦୁଇଟା ହାର୍ଲି ଆଉ ଗୋଟେ ଏଇଟା ହାୟାବୁସା ଦେଖିପାରୁଥିବେ। ତ ଏଇଟା ବି ହାୟାବୁସା ରେଡ୍ ବ୍ଲାକ୍ ପୁରା। ଯଦି ଆପଣମାନେ ଦେଖନ୍ତୁ, ପୁରା ଜାଣିପାରିବେନି total.
Hold me close till I get up. Time is
ଆପଣମାନେ ଦେଖିପାରୁଥିବେ, ଏଇଟା ବୁଲେଟ୍ 350, କ୍ଲାସିକ୍ 350ଟାକୁ ମଡ଼ିଫାଇ କରାହେଇଛି ପୁରା ହାର୍ଲି ଡେଭିସନ୍ ଭଳିଆ, ପୁରା ଡିଟୋ। ମାନେ ଦୂରରୁ ଦେଖିଲେ ଜଣାପଡ଼ିବନି, କିନ୍ତୁ ପାଖକୁ ଆଇଲେ ଯିଏ ଜାଣିଥିବ ସେ ଜାଣି ପକେଇବ। ପୁରାପୁରି ଡିଟୋ ହାର୍ଲି ଡେଭିସନ୍ ଭଳିଆ ଦେଖାଯାଉଛି। ପୁରାପୁରି ଗାଡ଼ି ଗୋଟେ ଅଲଗା ପ୍ରକାର ୟୁନିକ୍ ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ଢିଲା କଲା ମାନେ ଶୋଇ ପଡୁଛି ମୁଁ କାମ ସରିଲା।
ତଥାପି କେଉଁ କେଉଁ ଷ୍ଟାଇଲିଶ ବାଇକ୍ ହେବ ସେଗୁଡ଼ା?
ସବୁ କେଜିଏଫ୍ ହବ, ତାପରେ ଡଟ୍ ବାଇକ୍ ହବ, ହାର୍ଲି ଡିଜାଇନ ହବ।
ତ ୟାର ଏଇ ୟାମାଟା ବୋଧେ କେଜିଏଫ୍ ହବ?
ହଁ, କେଜିଏଫ୍।
ଇଏ କେଜିଏଫ୍, ସେ କେଜିଏଫ୍। ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ ଜି ଦଶମନ୍ତିକି ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜିର ପାଣିପାଗ ଆପଣମାନେ ଦେଖିବେ, ପୁରା ଖରା ଟାଇମ୍ରେ ହେଉଛି। କାଲି ବର୍ଷା ହେଉଥିଲା, ଦେଖିପାରୁଥିବେ ପୁରା ଖରା କେଉଁ ଭଳିଆ ହେଉଛି। ଛାତ ଉପରେ ସବୁ ଲୁଗାପଟା ଶୁଖିଛି ଭାଉଜଙ୍କର କି ଆମର ବି ଲୁଗାପଟା ଧୁଆ ହେଇଯାଇ ସଫା ହେଇଛି, କାରଣ ଦଶ ଆମର ଆଉ 2 ଦିନ ରହିଲା। ତ ଆଜିର ବ୍ଲଗ୍ରେ ଆପଣମାନେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ପାଇଁ, ତ କାହିଁକି ନା ଗାଡ଼ି ମଡ଼ିଫାଇ ବିଷୟରେ ଆଜି ମୁଁ ବ୍ଲଗ୍ କରିବି। ତ କେଉଁଠି ଲୋକେସନ୍ କ'ଣ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ। ତ ଆପଣମାନେ ବାସ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେଉଁଠି ଅଛି ଲୋକେସନ୍, କେଉଁଠି କ'ଣ ଆପଣମାନେ ପାଇପାରିବେ। ତ ଆପଣମାନେ ଯଦି ବି ଗାଡ଼ି ମଡ଼ିଫାଇ କିଛି କରିବାର ଅଛି, ତ ସେଠି ଯାଇକି ବୁଝିବେ ରେଟ୍ ପ୍ରାଇସ୍ କ'ଣ, ଆପଣଙ୍କୁ ପସନ୍ଦ ହେଲେ ଆପଣମାନେ କରିବେ। ତ ଚାଲ ବାଟରେ କଥା ହେଇଯିବା। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରିବେ। ସପୋର୍ଟ ଆପଣମାନଙ୍କ ପାଇଁ ସେମିତି ରହିବ। ତ ଚାଲ ବାଟରେ କଥା ହେଇଯିବା। ମାନେ ମୁଁ ଏବେ ଘରୁ ବାହାରିଗଲି, ତ ଯାଇକି ସେଇ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ପୁରା ଡିଟେଲ୍ସ ଲୋକେସନ୍ ଦେଖେଇଦେବି କେଉଁଠି କ'ଣ। ଆଉ ଆଜି ଟିକେ ବର୍ଷା ଟିକେ ଛାଡ଼ି ଯାଇଛି ବୋଲି ତ ଟିକେ ପାଗଟା ଭଲ ଦେଇଛି। ଭଲ ମାନେ କ'ଣ, ପୁରା ଖରା ହେଉଛି, ଅଲଗା ପ୍ରକାରର ଖରା। ଆଉ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାରଣ ଜଲ୍ଦି ଯାଇ ସେଠି ପହଞ୍ଚିକି ଆପଣମାନଙ୍କୁ ଲୋକେସନ୍ଟା ବତେଇଦେବି କେଉଁଠି। ଆଉ ଭାଇ, ଯେକୌଣସି ଗାଡ଼ି ଆପଣ ଆଣିବେ, ସବୁ ଗାଡ଼ି ମଡ଼ିଫାଇ ହେଇପାରିବ, ତ ବହୁତ ବଢ଼ିଆ ବାଗରେ। ତ ଆପଣମାନଙ୍କୁ ସେଠି ମୁଁ ଦେଖେଇଦେବି କେମିତି କେମିତି ସବୁ ମଡ଼େଲିଂ ହେଉଛି ଆଉ କ'ଣ ହେଉଛି। ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେଉଁଠି ଅଛି କ'ଣ। ଓ ଭାଇ, ତ ଚାଲ, ଗାଡ଼ିରେ ତେଲ ଗାଡ଼ିରେ ଠିକ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଆପଣମାନେ କିଛି ମ୍ୟୁଜିକ୍ ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଏବେ ଡମଣା ଟ୍ରାଫିକ୍ କ୍ରସ୍ କଲି। ତ ଡମଣା ଟ୍ରାଫିକ୍ରୁ ଜଷ୍ଟ କିଛି ବାଟ ଗଲା ପରେ ଆସିଯିବ ଗଙ୍ଗା ଭାଇ ଗ୍ୟାରେଜ୍ ବୋଲି। ଆପଣମାନେ ଜାଣିଥିବେ ଗଙ୍ଗା ଭାଇ ଗ୍ୟାରେଜ୍ ବୋଲି। ତ ସେଇ ଗ୍ୟାରେଜରେ ସବୁ ମଡ଼ିଫାଇ ହେଉଛି। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇଠି, ଟୋଟାଲ୍ ଭିଡ଼ିଓରେ ଦେଖେଇଦେବି ଆପଣମାନେ ଗାଡ଼ି କେମିତି ମଡ଼ିଫାଇ ହେଉଛି, କ'ଣ ହେଉଛି, ପୁରା ଡାଇରେକ୍ଟ ଲୋକେସନ୍। ତ ରାଇଟ୍ ସାଇଡ଼୍ରେ ରହିବ petrol pump, sorry, HP petrol pump। ତ ଲେଫ୍ଟ ସାଇଡ଼୍ରେ ରହିବ ଗଙ୍ଗା ଭାଇ ଗ୍ୟାରେଜ୍। ତ ଡମଣାରୁ କିଛି ବାଟ ଆସିଲା ଭିତରେ ତ ବାଟରେ ପଡ଼ିଯିବ। ଓ ଭାଇ, ଗାଡ଼ି ଉପରକୁ ଉଠିବାକୁ ଏପଟେ ବାଟ ନାହିଁ। ହଁ, ଅଛି ଅଛି। ସରି, ଭାରତ ପେଟ୍ରୋଲ ପମ୍ପ ରାଇଟ୍ ସାଇଡ଼୍ରେ, ତ ଲେଫ୍ଟ ସାଇଡ଼୍ରେ ହେଉଛି ଗଙ୍ଗା ଭାଇର ଗ୍ୟାରେଜ୍। ତ ଆମେ ଏଇଠି ଗାଡ଼ି ରଖିଦେବା। ସାମ୍ନାରେ ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି ଥୁଆ ହେଇଛି ମଡ଼ିଫାଇ ହେବା ପାଇଁ। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚି ଯାଇଛି ଗଙ୍ଗାଇ ଗ୍ୟାରେଜରେ। ତ ଗଙ୍ଗାଇ ଗ୍ୟାରେଜରେ ବର୍ତ୍ତମାନ ଗାଡ଼ି କେଉଁ କେଉଁ ଗାଡ଼ି ମଡ଼େଲିଂ ହେଉଛି, କ'ଣ ହେଉଛି, ଆପଣମାନେ ପୁରା ଡିଟୋ ମୁଁ ଏଇନା ଗଙ୍ଗାଇ ପଚାରିବି। ଆଉ କେମିତି ମଡ଼େଲିଂ ହେଉଛି, କ'ଣ ହେଉଛି, ଆପଣମାନେ ଯଦି ଗାଡ଼ି ମଡ଼ିଫାଇ କରିବାକୁ ଚାହୁଁଛନ୍ତି ତ ଗଙ୍ଗାଇ ଗ୍ୟାରେଜକୁ ଆସିବେ, ମଡ଼ିଫାଇ କରିପାରିବେ। ତ ଚାଲ ଯିବା, ବର୍ତ୍ତମାନ ଗଙ୍ଗାଇ କିଛି ପଚାରିବା। ତ ଏଇଟା ଗୋଟେ ମଡ଼ିଫାଇ ହେଉଛି। ଗଙ୍ଗାଇ, ଏଇଟା କେଉଁ ଗାଡ଼ି ମଡ଼ିଫାଇ ହେଉଛି?
ଏଟା ୟାମା R15।
Yamaha R5। ଏଇଟା କ'ଣ ମଡ଼ିଫାଇ ହେବ?
ହାୟାବୁସା।
ହାୟାବୁସା ହେବ। କେତେ ଦିନ କ'ଣ ଟାଇମ୍ ଲାଗିଯିବ, କେତେ ପ୍ରାଇସ୍ କ'ଣ ହେବ?
ଟାଇମ୍ ମିନିମମ୍ 5 ମାସ, 6 ମାସ, 7 ମାସ ଭଳିଆ ଲାଗୁଛି।
ଆଉ ଏଇଟା ପ୍ରାଇସ୍ କ'ଣ ରହିବ?
ମାଲ କଥା, ଯେମିତି ମାଲ ଫୋପଡ଼େ ସେ ଧଡ଼ା କାମ। ଆଉ ମାଲ ଢିଲା କଲେ ମୁଁ ଢିଲା କି ଶୋଇ ପଡୁଛି ପୁରା, କଣ କରିବି?
ଆଉ ମାନେ ତ ଦେଖିପାରୁଥିବେ, ଆଉ ଏଇଟା ବର୍ତ୍ତମାନ କାମ ଚାଲିଛି। ଗଙ୍ଗାଇ, ଟୋଟାଲି କମ୍ପ୍ଲିଟ୍ ହେଲା କେତେ ପଇସା?
କମ୍ପ୍ଲିଟ୍ ହେଉଛି 1,80,000ରୁ 2 ଲକ୍ଷ 20।
ତ 1,80,000ରୁ 2,80,000 20 ଭିତରେ।
2 ଲକ୍ଷ 20 ଭିତରେ।
ତ 1,80,000ରୁ 2,20,000 ଭିତରେ ଆପଣମାନେ ପୁରା ଗୋଟେ ହାୟାବୁସା ପାଇପାରିବେ। ତ ଏଇଟା R15।
ଦେଖନ୍ତୁ ଆମର ଟ୍ୟାଲେଣ୍ଟ ପିଲା ଇଏ, ବଡ଼ ହେଲେ ଗୋଟା ଗୋଟା ହାୟାବୁସା ଇଏ ଚଲେଇବ।
ହଁ, ଚାଲ।
ଇଏ ସୁନ ପିଲାଟା ଦେଖିବା ପାଇଁ ଆଇଛି ଏତେ ସୁନ୍ଦର ଭାବରେ। ଆକୁ ଗୋଟେ ହାୟାବୁସା କରିଦେବା, ଆକୁ ଗୋଟେ ହାୟାବୁସା କରିଦେବା, ଆକୁ ଗୋଟେ। ତିନି ଜଣ ବଡ଼ ହେଲା ପରେ ଆସିବ ଏଠି।
ତିନିଟା ହାୟାବୁସା ଧରିକି ପୁରା ବୁଲିବ ଭୁବନେଶ୍ୱର ଘାଣ୍ଟିବ।
ମାର୍କେଟ ଧୂଆଁ କରିବ। ବର୍ତ୍ତମାନ ପିଲା ହାୟାବୁସା ଦେଖନ୍ତୁ, ଭଲ ଟିକେ ଦେଖ, ତାଙ୍କର ସୁଟିଂ ନିଅ।
ତ ଦେଖିପାରୁଥିବେ, ତାଙ୍କ ଗଙ୍ଗାଇ ତାଙ୍କ ମିସ୍ତ୍ରୀ କାମ ଚାଲିଛି। ତ ପଛରେ ଲେଡ଼ିସ୍ ଫୁଟେଜଟା ତ ଲାଗୁଛି, ତ ଆହୁରି କାମ ବାକି ଅଛି। ତ ଦେଖିପାରୁଥିବେ।
ଅରିଜିନାଲ ହାୟାବୁସା ତିନି ହ୍ୟାଣ୍ଡେଲ କରିଦେବ।
ତ ହ୍ୟାଣ୍ଡେଲ୍ ବି ଦେଖିପାରୁଥିବେ, ପୁରା ଅରିଜିନାଲ ଡିଟୋ। ତ ଏଇଟା ହାୟାବୁସା ଲୋଗୋ ବି ଆସୁଛି, ପୁରା ଡିଟୋ ହାୟାବୁସା ଭଳିଆ। ମାନେ ଗାଡ଼ି ଆପଣମାନେ ପୁରା ହାୟାବୁସା, ପୁରା ଟୋଟାଲ ହାୟାବୁସା କପି, ଖାଲି ଗାଡ଼ି ଆମର ଚେଞ୍ଜ ରହିବ। ତ ପୁରା ହାୟାବୁସା ଭଳିଆ, ପୁରା ପୁରା ଡିଟୋ ହାୟାବୁସା ଆପଣମାନେ ଦେଖିପାରୁଥିବେ। ଗାଡ଼ି ଅଲରେଡ଼ି 65% କାମ ହେଇଗଲାଣି, ତ ଆଉ 40-35% ପାଖାପାଖି କାମ ଅଛି। ତ ଦେଖିପାରୁଥିବେ, ତ ସାମ୍ନାରେ ଗଙ୍ଗାଇ।
12 ନମ୍ବର ବିଟ୍ ଲାଗିବା କଥା, 12 ନମ୍ବର ଲାଗିବା କଥା ନୁହଁ, ମୋଟା ବିଟ୍ ଲାଗିବନି, କାରଣ ସରୁ ପିଲର ଗଲେ।
ଗଙ୍ଗାଇର ଗ୍ୟାରେଜ। ତ ସାମ୍ନାରେ ଦେଖିପାରୁଥିବେ ସବୁ କେତେ ଗାଡ଼ି ମଡ଼ିଫାଇ ହେଉଛି। ଆଉ ଏଇଟା ହେଉଛି ଦେଖିପାରୁଥିବେ, ବୁଲେଟ୍ରେ ଲାଗିବ ଏଇ ଚକ ଟାୟାରଟା। ତ ସେପଟେ ଦେଖିପାରୁଥିବେ, ଗୋଟେ ହାର୍ଲି ଡାଭିସନ୍ ଭଳିଆ ଗୋଟେ ମଡ଼ିଫାଇ ହେଇଛି, ସିଏ ବି ବୁଲେଟ୍ଟା ବି ମଡ଼ିଫାଇ ହେବ। ଏଇଟା ହେଉଛି ଜିକ୍ସରର ବି ଏଇଟା LED କାମ ଚାଲିଛି। ଆଉ ସାମ୍ନାରେ ସେ ଆଗରେ ବି ଗୋଟେ ହାୟାବୁସା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଓ ଭାଇ, ମୁଁ ଯାଇପାରିବିନି ସେ ଆଗରେ। ତ ଦେଖିପାରୁଥିବେ, ଏଇଟା ବି ଗୋଟେ ହାୟାବୁସା ହେବ। ତ ଏଇଟା ସବୁ ହାର୍ଲି ଦୁଇଟା ଥୁଆ ହେଇଛି, ଦୁଇଟା ହାର୍ଲି ଆଉ ଗୋଟେ ଏଇଟା ହାୟାବୁସା ଦେଖିପାରୁଥିବେ। ତ ଏଇଟା ବି ହାୟାବୁସା, ରେଡ଼୍ ବ୍ଲାକ୍ ପୁରା। ଯଦି ଆପଣମାନେ ଦେଖନ୍ତୁ, ପୁରା ଜାଣିପାରିବେନି ଟୋଟାଲି। ଆହୁରି ବି ଗାଡ଼ି କେତେ ଥୁଆ ହେଇଛି, ସବୁ ମଡ଼ିଫାଇ ହେବ। ତ ଦେଖିପାରୁଥିବେ, ଏଇଟା ସବୁ ମଡ଼ିଫାଇ ହେବା ପାଇଁ ସବୁ ଥୁଆ ହେଇଛି। ତ କେତେ ୱାରିଂ ଥୁଆ ହେଇଛି ଦେଖିପାରୁଥିବେ, ସବୁ ମଡ଼ିଫାଇ ହେଉଛି। ତ ଏଇଟା ହେଉଛି ବୁଲେଟ୍ରେ ପଡ଼ିବ ଏ ଟାୟାରଟା, ମାନେ କେତେ ମୋଟା ଟାୟାର ଆପଣମାନେ ଦେଖିପାରୁଥିବେ। ଆଗରେ ବି ଥୁଆ ହେଇଛି। ଗଙ୍ଗା, ଏଇଟା କ'ଣ ହବ?
ଏଇଟା ମଡେଲ ହବ ତ, ମଡେଲ ହଉଛି, ଥୁଆ ହେଇଛି ଲାଇନ୍ ହେଇକି।
ଏଇଟା ସବୁ କୋଉ କୋଉ ମଡେଲିଂ ହବ?
ସବୁ ପଡ଼ିଆ ପରେ ଯିଏ ମାଲ ଫାଷ୍ଟ ଫାଷ୍ଟ କାମ କରିଦେଉଛି। ମାଲ ଟିକେ ଢିଲା କଲା ମାନେ ଶୋଇ ପଡୁଛି, ମୁଁ କାମ ସରିଲା।
ତଥାପି କୋଉ କୋଉ ଷ୍ଟାଇଲିଶ ବାଇକ୍ ହବ ସେଗୁଡ଼ା?
ସବୁ କେଜିଏଫ୍ ହବ, ତାପରେ ଡଟ୍ ବାଇକ୍ ହବ, ହାର୍ଲି ଡିଜାଇନ ହବ।
ତ ୟାର ଏଇ ୟାମାଟା ବୋଧେ କେଜିଏଫ୍ ହବ?
ହଁ, କେଜିଏଫ୍।
ଇଏ କେଜିଏଫ୍, ସେ କେଜିଏଫ୍।
ହାର୍ଲି ହବ, ବୁଲେଟ୍।
ବୁଲେଟଟା ହାର୍ଲି ହବ।
ତିନିଟା ହାର୍ଲି ହବ।
ତିନିଟା ଯାକ ହାର୍ଲି। ତ ଦେଖିପାରୁଥିବେ, ଏଇଟା ହେଉଛି ୟାମା RX 100ଟା, ଏଇଟା ହବ କେଜିଏଫ୍, ଇଏ ବି କେଜିଏଫ୍, ତ ଇଏ ବି କେଜିଏଫ୍, ଇଏ ତିନିଟା ହାର୍ଲି, ଇଏ ବି ତିନିଟା କେଜିଏଫ୍। ତ ଗାଡ଼ି ବି ମଡେଲିଂ ଚାଲିଛି, ଗୋଟେ KTM ଆସିଛି ବି ମଡେଲିଂ ହେବ। ତ ଗଙ୍ଗା ବି ଚଲେଇଛନ୍ତି ତାଙ୍କର ମଡେଲିଂ। ତ ଚାଲ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଏଇଟା ଥିଲା ଗଙ୍ଗାଇର ଗ୍ୟାରେଜ। ଆପଣମାନେ ଦେଖିପାରୁଥିବେ, ଏଇଟା ବୁଲେଟ୍ 350, କ୍ଲାସିକ୍ 350ଟାକୁ ମଡ଼ିଫାଇ କରାହେଇଛି ପୁରା ହାର୍ଲି ଡେଭିସନ୍ ଭଳିଆ, ପୁରା ଡିଟୋ। ମାନେ ଦୂରରୁ ଦେଖିଲେ ଜଣାପଡ଼ିବନି, କିନ୍ତୁ ପାଖକୁ ଆଇଲେ ଯିଏ ଜାଣିଥିବ ସେ ଜାଣି ପକେଇବ। ପୁରାପୁରି ଡିଟୋ ହାର୍ଲି ଡେଭିସନ୍ ଭଳିଆ ଦେଖାଯାଉଛି। ପୁରାପୁରି ଗାଡ଼ି ଗୋଟେ ଅଲଗା ପ୍ରକାର ୟୁନିକ୍ ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଚକଟା ଆପଣମାନେ ଦେଖିପାରୁଥିବେ, ବୁଲେଟ୍ରେ କଟା ହେଇକି ହାର୍ଲି, ପୁରା ବୁଲେଟ୍କୁ ହାର୍ଲି ତିଆରି ହେବ। ଏଇ ଚକଟା ଦେଖ, କେତେ ବଡ଼ ଚକ। ତା ସାଇଜ୍ ଆପଣମାନଙ୍କୁ ଦେଖିବେ 70 ପି ସାଇଜ୍ ଅଛି, ସାଇଜ୍ 230 ବାଇ 70 ପି ସାଇଜ୍। କେତେ ବଡ଼ ଚକା ଦେଖିପାରୁଥିବେ। ଏଇଟା ବୁଲେଟ୍ ଲାଗିବ, ହାର୍ଲି ଡେଭିସନ୍ ତିଆରି ହେବ। ତ ଗଙ୍ଗାଇର ଗ୍ୟାରେଜ୍ ଏଇଟା। ମୁଁ ଏବେ ଗଙ୍ଗାଇକି ନେଇକି ଯାଉଛି ମୋର, ଦେଖିବେ। ଏ ଦେଖ ଗଙ୍ଗାଇ, ଦେଖ, ପୁରାପୁରି ଇଞ୍ଜିନ୍ ଟୋଟାଲି ପୁରା ପଡ଼ୁଛି ଭିତରେ।
ଏଇଟା ତ ଏଇଟା।
ହଁ, ଟୋଟାଲି ଗୋଟେ ତିଆରି କରି ଗୋଟେ କ'ଣ କେମିତି କଲେ ଗୋଟେ ହବ।
ଏଇଟା ଫାଇବର ତିଆରି କରିବୁ।
ଫାଇବର। ତ ଆପଣମାନେ।
ଏବେ ଗାଡ଼ି ଦେଖିଦେଲେ, ତ ମୁଁ ଏବେ ବାହାରିଲି, ତ ଚାଲ ଯିବା। ଆଉ ଆପଣମାନେ ଲୋକେସନ୍ ତ ଦେଖୁଛନ୍ତି, ଗଙ୍ଗା ନେକ୍ସଟ ଲେଭେଲ୍ ଗ୍ୟାରେଜ୍। ତ ଆପଣ ଭାରତ ମୋଟର୍ସ ରହିବ, ସରି, ଭାରତ ପେଟ୍ରୋଲ ପମ୍ପ ରହିବ ଆଗରେ, ତ ଲେଫ୍ଟ ସାଇଡ଼୍ରେ ହେଉଛି ଗଙ୍ଗାହାଇ ଗ୍ୟାରେଜ୍। ତ ଡମଣାରୁ କିଛି ବାଟ ଆସିଲା ପରେ ତ ଆପଣମାନେ ପାଇପାରିବେ ଗଙ୍ଗାହାଇର ଗ୍ୟାରେଜ୍। ତ ଟୋଟାଲି ମୁଁ ଲୋକେସନ୍ ଆଉ ଗଙ୍ଗାହାଇର ନମ୍ବର ଡେସ୍କ୍ରିପସନ୍ରେ ଟୋଟାଲ୍ ସବୁ ଦେଇଦେବି, ତ ଆପଣମାନେ ଦେଖିବା ପାଇବେ। ତ ଚାଲ, ବର୍ତ୍ତମାନ ଏବେ ଆମେ ବାହାରିବା। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଗଙ୍ଗାଇ ଗ୍ୟାରେଜରୁ ବାହାରିକି ପଳେଇ ଆସିଲିଣି। ଆଉ ତ ଚାଲ ଯିବା ଡାଇରେକ୍ଟ ବାପି ଭାଇ ଗ୍ୟାରେଜରେ ବସିକି ଟିକେ ମୋର ଗାଡ଼ିର ଟିକେ ପ୍ରେସର୍ ଦେଇଦେଇକି ତ ତାପରେ କଥା ହେବା।